ସକାଳୁ ଭାରି ଗରମ ପଡ଼ିଛି ଆଜି। ସୀତାମ୍ମାର ବାଇଗଣୀ ଶାଢ଼ୀ ପିନ୍ଧା ଦେହ ଗୋଟାପଣେ ଓଦା, ମୁଣ୍ଡରେ ଖୋସା, ଦି ନାକରେ ନୋଥ, ହାତ କିନ୍ତୁ ଲଙ୍ଗଳା। ସେଇ ଲଙ୍ଗଳା ହାତରେ ଆମ୍ବ ଖଟାକୁ ଜୋରେ ଜୋରେ ଘାଣ୍ଟି ଚାଲିଥିଲା ସୀତାମ୍ମା। କେଜାଣି ଆଜି ପୁଣି ପିଲାମାନେ କ'ଣ କହିବେ। ଗାଁରେ ତ ରୋଷେଇରେ ତାର ଭାରି ନାଁ ଡାକ ଥିଲା। ସେଇଥିପାଇଁ ସହରକୁ ଆସି ଭାବିଥିଲା ଏଇ ରୋଷେଇ କଳାଟି ହିଁ ତାକୁ ସାହାଯ୍ୟ କରିବ ତା ପେଟ ପୋଷିବା ପାଇଁ। ଗାଁର ଲେଖାଯୋଖା ଭାଇ ମୁରଲୀ ଆନ୍ନା ବଡ଼ କଷ୍ଟରେ ଏଇ ଛୋଟିଆ ଲେଡିଜ୍ ହଷ୍ଟେଲରେ ତାକୁ ରୋଷେଇଆ କାମରେ ଲଗେଇ ଦେଇଥିଲା। ହଷ୍ଟେଲ ତ ନୁହେଁ, ୟାକୁ କୁଆଡ଼େ ପିଜି କହନ୍ତି। କେବଳ 7ଟି ଝିଅ ରହୁଛନ୍ତି। ସେଇମାନଙ୍କୁ ଖାଇବା ତିଆରି କରି ସେ ଦିଏ। କିନ୍ତୁ ସବୁଦିନ ଏ ଝିଅଗୁଡ଼ାଙ୍କର ଖାଇବାକୁ ନେଇ ଝିକିଝିକି ଦେଖି ସୀତାମ୍ମା ବଡ଼ ବ୍ୟତିବ୍ୟସ୍ତ ହେଇଗଲେଣି। ସବୁଦିନ ଖାଇବାକୁ ନେଇ ଫେରାଦ ତାଙ୍କର। ଯେତେ ମନ ଦେଇ ରାନ୍ଧିଲେ ବି ଆଜି ଭାତ ଯାଉ ଭଳି ଲାଗିଲେଣି ତ କାଲି ରୁଟି ମୋଟା ଲାଗିଲେଣି। କେବେ ତାଙ୍କୁ ନିଜ ଘର ଖାଦ୍ୟ ହଷ୍ଟେଲ ମିଲ୍ କହି ଲୁଚେଇକି ଦେଇଦେଲେ ତାକୁ ବି ଖୁଣିଦେବେ ବୋଧେ ସେମାନେ। ରକ୍ଷା ଆଜି ଯାଏଁ କିନ୍ତୁ ଘର ମାଲିକକୁ ଫେରା ଦେଇନାହାନ୍ତି। ଏମିତି ଆଉ କିଛି ଦିନ ଚାଲିଲେ ହାତରୁ ଚାକିରିଟି ନିଶ୍ଚୟ ଯିବ। ଆଉ ଚାକିରିଟି ହାତରୁ ଗଲେ କୋଉ ମୁହଁ ନେଇ ଗାଁକୁ ଫେରିବ ସେ? ପୁଅ ଆଉ ବୋହୂ ତା ସାଙ୍ଗେ ଝଗଡ଼ା କରି ତାକୁ ଘରୁ କାଢ଼ିଦେଲା ଦିନ ମୁରଲୀ ଆନ୍ନା ଆଉ ତା ସ୍ତ୍ରୀ ସାଙ୍ଗେ ଏକ ମୁହାଁ ହେଇ ସେ ସହରକୁ ଚାଲି ଆସିଥିଲା। ଏଠି ସେ ଆତ୍ମସମ୍ମାନର ସହିତ ବଞ୍ଚିବ ବୋଲି ଭାବିଥିଲା। କହିଥିଲା ବିନା ପୁଅ ବୋହୂରେ ବି ତା ପେଟ ଭୋକିଲା ରହିବନି କି ସେ ଆଉ କାହାକୁ ବି ଭୋକିଲା ରଖିବନି। କିନ୍ତୁ ପରିସ୍ଥିତି କାହିଁକି ଜାଣି ଦିନକୁ ଦିନ ଖରାପ ହେବାରେ ଲାଗିଛି। ମାତ୍ର ଆଜି ସେ ପୁରା ମନ ଦେଇ ଆମ୍ବ ଖଟା ବନଉଛି ସେ ଝିଅମାନଙ୍କ ପାଇଁ। ଖଟା ଖାଇ ଗୁଡ଼ାକ ଗୁଡ଼ ନଡ଼ିଆ କୋରା ପକେଇଛି, ସୋରିଷ, ପାନମହୁରି, ଭୃସଙ୍ଗ ପତ୍ର ଦେଇ ଛୁଙ୍କ କରିଛି। ଏମିତି ଭାବୁ ଭାବୁ ହଠାତ୍ ସୀତମ୍ମାର ଭାବନା ଭାଙ୍ଗିଗଲା। ଦେଖିଲା ଖଟାଟା ତଳୁ ଲାଗିଗଲାଣି, ଗନ୍ଧ ହେଉଛି। ସେ ଚମକି ପଡ଼ିଲା, ଡରି ବି ଗଲା ଟିକିଏ। ତରତର ହେଇ ଖଟାକୁ ପୁଣି ଘାଣ୍ଟିବାରେ ଲାଗିଲା। ହଠାତ୍ କାହାର ପାଦ ଶବ୍ଦ ଶୁଭିଲା। ସୀତାମ୍ମା ପଛକୁ ଚାହିଁଲା। 7ଟି ଯାକ ଝିଅ ଏକା ସାଙ୍ଗରେ, ସାମ୍ନାରେ ତାଙ୍କ ମୁଖିଆ ଜିନି ବୋଲି ଝିଅଟି। ସୀତାମ୍ମା ପ୍ରମାଦ ଗଣିଲା। ଖଟାର ପୋଡ଼ା ଗନ୍ଧ ବୋଧେ ତାଙ୍କ ରୁମ୍କୁ ଚାଲିଗଲା। ଆଜି ନିଶ୍ଚୟ ତା ଚାକିରିର ଶେଷ ଦିନ। ହଠାତ୍ ସୀତାମ୍ମାକୁ ଚମକେଇ ଦେଇ ଜିନି ତା ଝାଳୁଆ ଦେହକୁ କୁଣ୍ଢେଇ ପକେଇଲା। ତାପରେ ପାଖ ଝିଅଟି ସୀତାମ୍ମାର ଚାରିପଟେ ଶାଢ଼ୀଟିଏ ଗୁଡ଼େଇ ଦେଲା। ଆଉ ସେମାନେ ସମସ୍ତେ ଏକା ଢଙ୍ଗରେ ପାଟି କଲେ, ହ୍ୟାପି ମଦର୍ସ ଡେ ସୀତାମ୍ମା। ସୀତାମ୍ମା ଆଶ୍ଚର୍ଯ୍ୟ ହେଇ ଚାହିଁଥାଏ। ଜିନି ତାକୁ ଚାହିଁ ହସିଦେଇ କହିଲା, ଆଲୋ ସୀତାମ୍ମା, ଜାଣିଛୁ ଆଜି ହେଲା ମାଆମାନଙ୍କର ଦିନ। ଆମେ ସବୁ ଏଠି ଆମ ମାଆମାନଙ୍କଠୁ ଦୂରରେ ଅଛୁ, ଆଉ ତୁ ସବୁଦିନ ଆମକୁ ସକାଳୁ ରାତି ଯାଏଁ ମା ଭଳି ଖୁଆଇ ଚାଲିଛୁ। ସେଇଥିପାଇଁ ଆଜି ଦିନଟି ହେଲା ତୋ ଦିନ, କାରଣ ତୁ ହିଁ ଏଠି ଆମ ମା। ତା କଥା ସୀତାମ୍ମା ଚକିତ ହେଇ ଶୁଣୁଥାଏ। ତା ଆଖିରୁ ଅଜାଣତରେ ଦିଥର ଲୁହ ବୋହିଗଲା। ଠିକ୍ ସେତିକି ବେଳକୁ ପଛପଟୁ ଦୁଷ୍ଟ ଝିଅ ପୁନମ କହିଲା, କିନ୍ତୁ ସୀତାମ୍ମା, ୟା ମାନେ ନୁହେଁ କି ଆମେ ତମ ରୋଷେଇକୁ ନେଇ କିଛି କହିବୁନି। ଆମ ଘରେ ଆମ ମାଆକୁ ହିଁ ଆମେ ବେଶୀ ହଇରାଣ କରୁ ଖାଇବାକୁ ନେଇ, ସବୁ ଜିନିଷ ଖୁଣୁ। ସେଇଥିପାଇଁ ଏବେ ତମକୁ ବେଶୀ ବେଶୀ ଖୁଣିବୁ, ବୁଝିଲ? ତାହା କଥା ଶୁଣି ସମସ୍ତେ ହସି ଉଠିଲେ। ଝିଅମାନେ ରୋଷେଇ ଘରୁ ଯିବା ପାଇଁ ବାହାରିଲେ। ଯାଉ ଯାଉ ପୁନମ ଖଟ ଆଡ଼କୁ ନଜର ପକେଇ କହି ଉଠିଲା, ଖଟାଟା ଆଜି ବି ପୋଡ଼ି ଦେଇଛୁ ନା ସୀତାମ୍ମା? ରହ ରହ, ଆଜି ମୁଁ କହୁଛି ସେ ଘରବାଲା ଅଙ୍କଲଙ୍କୁ। ସମସ୍ତେ ପୁଣି ଜୋରରେ ହସି ଉଠିଲେ। ସୀତାମ୍ମା ହସି ହସି ଆଖିରେ ଲୁହ ପୋଛିଲା। ତାପରେ ଶାଢ଼ୀଟିକୁ ସାଇତି ରଖିଦେଇ ଗ୍ୟାସ୍ ପାଖକୁ ଆସିଲା। ସେଇ ପୋଡ଼ା ଆମ୍ବ ଖଟାକୁ ଦେଖି ତା ମୁହଁରେ ପୁଣି ମିଠା ହସଟେ ଖେଳିଗଲା। ସେ ତରତର ହେଇ ବାକି ରୋଷେଇ ଶେଷ କରିବାରେ ମନ ଦେଲା। ତା ଭୋକିଲା ଛୁଆଙ୍କ ଖାଇବା ବେଳ ଉଛୁର ହେଇଯାଉଥିଲା।